ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ। ଭାଇ, ଭିଡ଼ିଓ କରିବା ପାଇଁ ବି ତ ଇଚ୍ଛା ନାହିଁ, ଟାଇମ୍ ବି ନାହିଁ। ତ ମୁଁ ଏତେ ଶୀଘ୍ର ଭିଡ଼ିଓ ଛାଡ଼ିଦେବି ଏବଂ ଭୁଲିଯିବି ବୋଲି ମୁଁ ବି ଜାଣିନଥିଲି। କେତେ ଗାଳି ଶୁଣିଛି, କେତେ ଲୋକଙ୍କ ପାଖର କମେଣ୍ଟ ପାର୍ଟସ୍ ଶୁଣିଛି, ଫେର୍ ବି ଭାଇ ମୁଁ ଭିଡ଼ିଓ କରି ଚାଲିଥାଏ, କରି ଚାଲିଥାଏ। ଭାଇ, ଏବେ ବି ମୁଁ ମାନେ ଏତେ ଖାଲି ମହାରାଷ୍ଟ୍ର ମୁମ୍ବାଇ ରହୁଛେ ଭାଇ କହିଲେ ହେବ, ଆମେ ଯେ ଏରିଆରେ ରହୁଛେ ନା, ବହୁତ ମୁସ୍କିଲ ହେଲାଣି। 15 ଦିନ ହେଲାଣି ମାନେ ଟାୱାର ନାହିଁ ଭାଇ। ମୁଁ ଖାଲି ସିମ୍ ଉପରେ ସିମ୍ ଭାଇ, ସିମ୍ ଉପରେ ସିମ୍, ମାନେ ଏକ୍ସଚେଞ୍ଜ, ମାନେ ଏୟାରଟେଲ୍ ଅଛି ଭୋଡ଼ାଫୋନ୍ କର, ଭୋଡ଼ାଫୋନ୍ ଅଛି ଜିଓ କର। ତ ଏମିତି କରି କରି ଭାଇ ମୋର ତିନିଟା ସିମ୍, ଏବେ ଦୁଇଟା ସିମ୍ ଏକୁ ବଦଳାଉଛି ତେକୁ ବଦଳାଉଛି, ତ ତଥାପି ମୋର ନେଟୱାର୍କ ଫେଲ୍। ସମସ୍ତଙ୍କର ଏଠି, କାହାର ବି ନୁହେଁ, ମୋର କଥା ନୁହେଁ। ତ ମୁଁ ଏବେ ଭାଇ ଗୋଟେ ସିମ୍ ଏବେ ମାନେ ରିଚାର୍ଜ ମାରିକି କଥା ହେବା ମୁସ୍କିଲ ହେଇଯାଉଛି। ତ ସେଥିରେ ବି ମୁଁ କେବେ କେବେ 4 ଦିନ 5 ଦିନ ବନ୍ଦ ରଖିଦିଏ, ପକାଏନି। ତ ଖାଲି ଭାଇ ମୁଁ ରାଣ ଦେଇ କହୁଛି, ଯଦି ମୁଁ ଆଇଫୋନ୍ ଆଣିନଥାନ୍ତି ଏତେ ଟଙ୍କା ଦେଇକି, ମାନେ ଲାଖ ଲାଖ ଟଙ୍କା ଦେଇକି ଆଇଫୋନ୍ ଯଦି ଆଣିନଥାନ୍ତି ଭାଇ, ମୁଁ ଟୋଟାଲି ସୋସିଆଲ ମିଡ଼ିଆ ଛାଡ଼ି ଦିଅନ୍ତି। ଆଉ ସେ ଦରକାର ନାହିଁ ରିଚାର୍ଜ ମାରିବା କ'ଣ, ଛୋଟ ମୋବାଇଲ ହେଇ ଯାହା ଅଛି ରିଚାର୍ଜ ମାନେ ନାହିଁ, ସେ 100 150 ଟଙ୍କା ପକାଇଦେଲେ ମାସ ସାରା ଚାଲିବ। କିନ୍ତୁ ଭାଇ ଆମେ ଯେଉଁ ଟଙ୍କା ଖର୍ଚ୍ଚ କରୁଛୁ ମାନେ ଫୋନ୍ ଆଣିକି ନା, ବାଧ୍ୟ ହେଉଛୁ ଭାଇ ମାନେ ରିଚାର୍ଜ ମାରିବା ପାଇଁ। ଦୁଇଟା ଦୁଇଟା ମୋବାଇଲ ରିଚାର୍ଜ ମାର ଭାଇ ଏବେ 400 400 800 ଟଙ୍କା, 1000 ଟଙ୍କା। ଏଇଟା ମୁଁ ନୁହେଁ, ବହୁତ ଲୋକ ବି ମାରୁଛନ୍ତି। ମୁଁ କହିବିନି କାହିଁକିନା ମୋ କଥା କହିବି ମୁଁ ବହୁତ କଞ୍ଜୁସ, ସତ କଥା। ତ ଏବେ ମାରିତେ ପଡ଼ୁଛି। ଏବେ ମୁଁ ଜଷ୍ଟ ଭାଇ ସିମ୍ ଜଷ୍ଟ ଏଇ କିଛି ଦିନ ପରେ ତ ସିମ୍ ମୋର ଖରାପ ହେଇଥିଲା ଯେମିତି, ତ ତାକୁ ସେଇ ନମ୍ବର ଆଉ ଗୋଟେ ସିମ୍ ଖୋଲିଥିଲି ଏୟାରଟେଲ୍। ଏବେ ଏୟାରଟେଲ୍ଟାକୁ ମୁଁ ଭାଇ VI କରିଛି। VI ମାନେ ଭୋଡ଼ାଫୋନ୍ ୱିଥ୍ BSNL। ତ ସିମ୍ ଖୋଲା ହେଇନି, 5 ଦିନ ପରେ ଚାଲିବ କହିଲେ। ସେ ଯେଉଁ ଆମର ଦୋକାନ ଥିଲା, କହିଲା 5 ଦିନ ପରେ ଚାଲିବ, ଚାଲୁ କଲି। ତ ଭାଇ 5 ଦିନ ୱେଟ୍ କରତେ ପଡ଼ିବ, ଦେଖିବା ତାପରେ କ'ଣ ନେଟୱାର୍କ ମିଳୁଛି କି ନାହିଁ। ଭାଇ 15 20 ଦିନ ହେଇଗଲାଣି ନେଟୱାର୍କ ଏମିତି ପ୍ରୋବ୍ଲେମ୍ କେବେ ବି ହୁଏନି ଏମିତି ଯେତେ ବର୍ଷା ହେଲେ। ଏବେ କ'ଣ ହେଇଛି କ'ଣ ନାହିଁ ଭାଇ, ଏତେ ତ MB ଆମର ନଷ୍ଟ ହେଇଯାଉଛି, ମାନେ ଆମେ ଚାଲୁ କରିପାରୁନୁ। ତ ତା'ର ଖାଲି ପଇସା ଭରତେ ପଡ଼ୁଛି ମାସ ଦିନକୁ, ମାନେ 100, ସରି 10 ଟଙ୍କା 12 ଟଙ୍କା ଚାଲିଯାଉଛି, କାହିଁକିନା 13 ଟଙ୍କା ବି ଚାଲିଯାଉଛି, କାହିଁକିନା 400 500 ଟଙ୍କା ରିଚାର୍ଜ ମାରତେ ପଡ଼ୁଛି। ତ 15 ଟଙ୍କା ବି ବେଳେବେଳେ ଭାଇ 20 ଟଙ୍କା ବି କାହାର ବି ଚାଲି ଯାଉଥିବ, ଯେଉଁମାନେ ବେଶୀ MB ପକାଉଛନ୍ତି। ଭାଇ ବହୁତ ଲୁକସାନ ବହୁତ ହେଉଛି। ତ କ'ଣ କରିବା, ତ ଭାବିଲି ଗୋଟେ ଭିଡ଼ିଓ ବନେଇବି, ବହୁତ ଦିନ ହେଲାଣି ବନେଇ ନାହିଁ। ତ ଭାଇ ବହୁତ ମୁସ୍କିଲ ରିଚାର୍ଜ ମାରିବା।